ଗଡର ଗ୍ରାମରେ ମାଘ ପୂର୍ଣ୍ଣମୀ ପାଳନ ସହ ବନ ସୁରକ୍ଷା ସମିତି ଗୃହ ଉଦ୍ଘାଟନ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଛେଲାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଡର ଗ୍ରାମସ୍ଥିତ ସ୍ୱପ୍ନେଶ୍ୱର ପୀଠଠାରେ ବହୁ ଆଡ଼ମ୍ବର ସହକାରେ ମାଘ ପୂର୍ଣ୍ଣମୀ ପାଳନ ହୋଇଯାଇଛି। ସ୍ୱପ୍ନେଶ୍ୱର ପୀଠ ବା ମହୁ ଚାଞ୍ଚଡ଼ାଠାରେ ଅଞ୍ଚଳର ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲାରିମନ ଖଡ଼ସେଲ, ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀକାନ୍ତ ଶବର, ଜିଲ୍ଲା ପରିଷଦ ଯମୁନା ଦଳବେହେରା, ସରପଞ୍ଚ ଡାଳିମ୍ବ ଗମାଙ୍ଗ, ସମିତି ସଭ୍ୟ ଶିବାନୀ ବେହେରତଳାଇ ଉପସ୍ଥିତ ହୋଇ ପୂଜା କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଗ୍ରାମର ବନ ସୁରକ୍ଷା ସମିତି ଗୃହ ଉଦ୍ଘାଟନ କରିଥିଲେ। ସ୍ୱପ୍ନେଶ୍ୱର ପ୍ରଭୁ କମାର ପାହାଡ଼ରେ ଥିବା ମହୁ ଚାଞ୍ଚଡ଼ା ଗୁମ୍ଫାରୁ ଆସି ବର୍ଷକୁ ଥରେ ଗ୍ରାମ ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ମାଘ ପୂର୍ଣ୍ଣମୀ ଦିନ ଏଠି ହୋମ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ନାମ ସଂକୀର୍ତ୍ତନରେ ଅଞ୍ଚଳର ଶତାଧିକ ଭକ୍ତ ଯୋଗ ଦେଇଥିଲେ। ପରେ ଠାକୁରଙ୍କଠାରେ ଉଜାଗର ଲାଗି ପୌରାଣିକ ନାଟକ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ଗ୍ରାମର ୱାର୍ଡ ସଭ୍ୟ ମୋହନ ପଟ୍ଟନାୟକ, ସେକ୍ରେଟାରୀ ଦଣ୍ଡ ମାଝୀ ତଥା ଗ୍ରାମ କମିଟି ବୃନ୍ଦ, ଯୁବକ ଯୁବତୀ ସଂଘ ସମସ୍ତଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।